ଶୁଭେଚ୍ଛା ହେଉଛି କେବଳ ଆମ ଟଲି ଆଉ ହେଉଛି ଆମର ୟୁନିଫର୍ମ ଶୁଭେଚ୍ଛା। ଆଉ ଶୁଭେଚ୍ଛାର ଫଳ ହେଉଛି ଆଜ୍ଞା ଆମର ଅଳିଆ।
23 ବିଦାୟ ନେଉଥାଏ ଆଉ 24 ଏଣ୍ଟ୍ରି ମାରୁଥାଏ। ଜିରୋ ନାଇଟ୍ ସେଲିବ୍ରେସନରେ ମତୁଆଲା ଥାଏ ରାଜଧାନୀ। ହୋଟେଲ, ପବ୍ ଓ ବାରରେ ଡିଜେର ତାଳେ ତାଳେ ଝୁମୁଥାନ୍ତି ରାଜଧାନୀର ଯୁବଗୋଷ୍ଠୀ। ଏପଟେ ପୋଲିସ ବି କଡ଼ା ପାଟ୍ରୋଲିଂ କରୁଥାଏ ରାସ୍ତାଘାଟରେ। ରାଜଧାନୀର ଜିରୋ ନାଇଟ୍ ସ୍ଥିତି ପରଖି ଅଫିସକୁ ଫେରୁଥିବା ବେଳେ ଆମ ପ୍ରତିନିଧି ଅବଦୁଲ ଅଜିଜ୍ ନିର୍ଜନ ରାସ୍ତାରେ ଶୁଣିଥିଲେ ଝାଡୁର ଶବ୍ଦ। ଗାଡ଼ି ଲାଇଟରେ ରେଡିୟମ ଜ୍ୟାକେଟକୁ ଦେଖି ଜାଣିପାରିଲେ ବିଏମସିର ସଫେଇ କର୍ମଚାରୀ। ମନରେ ଏନେଇ ଆସିଥିଲା ଅନେକ ଭାବନା। ଗୋଟିଏ ପଟେ ସେଲିବ୍ରେସନରେ ମସଗୁଲ ରାଜଧାନୀ, ଆଉ ଗୋଟିଏ ପଟେ କର୍ମ ତତ୍ପର ମେହନତି ମଣିଷ। ପାଖକୁ ଯାଇ ପଚାରିବା ପରେ ଅତି ସରଳ ଭାବେ ଗୋଟିଏ କଥା କହିଥିଲେ, ଆମ ପାଇଁ ଜିରୋ ନାଇଟ୍ କ'ଣ ଯେ, ମଜୁରୀ ଲାଗିଲେ ପେଟକୁ ଦାନା ଯାଏ। ଏ ନୂଆବର୍ଷ, ଜିରୋ ନାଇଟ୍, ଏ ସେଲିବ୍ରେସନ ଆମ ପାଇଁ କ'ଣ?
ଆମ ପାଇଁ କ'ଣ, ଆମେ ତ କାମ କରି ଚାଲିଛୁ, ଆଉ କ'ଣ କରିବୁ?
ନୂଆବର୍ଷ ଆପଣ କିଏ ଶୁଭେଚ୍ଛା
କିଛି କରିନାହାନ୍ତି ଆମ ପାଇଁ। ଆମେ କାମ କରୁଛୁ, କରିବୁ ଡେଲି, ଆଉ କ'ଣ, ଏତିକି ଆଉ।
ନୂଆବର୍ଷ ଆମ ପାଇଁ ଆଜ୍ଞା ମଜୁରୀ, ଦିନିକିଆ ମଜୁରୀ ଆମ ପାଇଁକା। ଆଉ ନୂଆବର୍ଷ ଆଜ୍ଞା କ'ଣ?
ନୂଆବର୍ଷରେ କେମିତି ମନେଇବେ ନୂଆବର୍ଷ?
ସାର୍, ଆମେ ମନେଇକି ଯାଉଛୁ ଆମେ ତ ଆପଣଙ୍କ ସାମ୍ନାରେ, ମନେଇବୁ ଆଉ କ'ଣ ସାର୍? ନୂଆବର୍ଷ ଆମେ କ'ଣ, ନୂଆବର୍ଷ ହିଁ ଆମେ ଜାଣିନୁ କିଛି।
ଜିରୋ ନାଇଟ୍ ପାଇଁ ଯିଏ ଯେଉଁଠି ସେଲିବ୍ରେସନ ନାଁରେ ଅଳିଆ କରି ଚାଲିଗଲେ, ହେଲେ ରାଜଧାନୀକୁ ସ୍ୱଚ୍ଛ କରିବାର ଦାୟିତ୍ୱ ଏମାନଙ୍କର ନା। ତେଣୁ ନୂଆବର୍ଷର ସକାଳରେ ରାସ୍ତାଘାଟକୁ କେମିତି ଅସନା ଅବସ୍ଥାରେ ଛାଡ଼ି ଦେଇଥାନ୍ତେ? ତେଣୁ ଲୋକ ଶୋଇଯିବା ପରେ ନିଜ ଭଙ୍ଗା ଅଳିଆ ଉଠା ଠେଲା ଧରି ଚାଲି ଆସିଲେ ରାସ୍ତା ଉପରକୁ, ଆଉ ଝାଡ଼ୁ ଧରି ଚାଲି ଆସିଲେ ସଫା କରିବାକୁ। ନିଦ ଆଖି ଥକି ପଡ଼ୁଥିବା ବେଳେ ଗୋଡ଼ ବି କହୁନଥାଏ ଆଉ ଖଟିବାକୁ। କିନ୍ତୁ ସକାଳର ସଫାସୁତୁରା ବଡ଼ ବାବୁମାନେ କାଳେ ଅଳିଆ ଦେଖି ନାକ ଟେକିବେ ଆଉ ବଡ଼ ଅଧିକାରୀଙ୍କୁ ଅଭିଯୋଗ କରିଦେବେ, ଏହି ଭୟ ବି ଘାରିଥିଲା ଏହି କର୍ମଚାରୀମାନଙ୍କୁ। ଯାହାଫଳରେ ସୁନସାନ ନିର୍ଜନ ରାତିର ଘନ ଅନ୍ଧକାରରେ ନିଜକୁ ଅଳିଆ ସହ ସାମିଲ କରି ସଫା କରୁଥିଲେ ରାସ୍ତାଘାଟ। ଶୁଣୁନାହାନ୍ତି, ପଚାରିଲେ କେମିତି କହୁଛନ୍ତି, ନୂଆବର୍ଷ ଗିଫ୍ଟ ଆମ ପାଇଁ କେବଳ ମଇଳା।
ଗିଫ୍ଟ ତ ଆମର ଆପଣ ସାମ୍ନାରେ ଢାଳିଲେ, ଗିଫ୍ଟ ଦେବେ କ'ଣ ଆମକୁ?
ଆପଣ ସମୟ ଦେଖନ୍ତୁ, ତାପରେ ଗିଫ୍ଟ କୁହନ୍ତୁ।
ଆଉ ଆପଣ ଗିଫ୍ଟ ଯଦି ଆପଣ ଦେଖିଲେ, ଆପଣ
ଆମ ପାଖରେ କିଛି ବି ନାହିଁ।
ନିଜେ ଆପଣ ସାର୍ ବାଇଟ୍ ନେଉଛନ୍ତି।
ଆମ ପାଖରେ କିଛି ବି ନାହିଁ।
ଆଉ ସାର୍ ଆମକୁ ଆଉ ଗିଫ୍ଟ ହେଲେ ଆମର କେବଳ ଏଇ ତ ଏଇଟା ଆପଣ ଦେଖନ୍ତୁ ପରିଷ୍କାର,
ଆମର ଗିଫ୍ଟ ହେଉଛି ମଇଳା।
ଆଉ ନହେଲେ କିଛି ନୁହଁ।
ଆମର ଗିଫ୍ଟ ହେଉଛି ମଇଳା।
ଥରେ ଚିନ୍ତା କଲେ, ଏମାନେ ବି ତ ଜଣେ ଜଣେ ମଣିଷ, ଏମାନଙ୍କର ବି ତ ମନ ଅଛି। ସେଲିବ୍ରେସନ ସହ ଏମାନଙ୍କୁ ବି ନୂଆବର୍ଷର ଶୁଭେଚ୍ଛା କିମ୍ବା ପରିବେଶକୁ ସ୍ୱଚ୍ଛ ରଖୁଥିବାରୁ ଧନ୍ୟବାଦର ହକଦାର ନୁହନ୍ତି କି ଏମାନେ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଅଜିଜଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।